କୁସୁମକୁ ଜ୍ୱାଇଁ କହୁଛି, ତୋ ଭାଇ ଗୋଟେ ବେଶ୍ୟାକୁ ନେଇ ଲଜରେ ରହୁଥିଲା, ତୁ ବି ଗୋଟାଏ ବେଶ୍ୟା। ଆରେ ଗୋପୀ, ତୁ କି ଭୁବନେଶ୍ୱର ଗଲୁ, କି ଲଜରେ ରହିଲୁ? ମୋ ସଂସାର ଉଛନ ହେଇଗଲା, ମୋ ଝିଅ ସଂସାରରେ ତ ନିଆଁ ଲାଗିଗଲା।
ହଁ ବୋଉ, କୁସୁମ କୁଆଡ଼େ ଗଲା?
ଆସିଲା ବେଳଠୁ ସେଇ ବାରିପଟ ପିଣ୍ଡାରେ ବସି କାନ୍ଦୁଛି।
କାଇଁ, ମୁଁ ତ ବାରି ପଟୁ ଆସିଲି, ସେଠି ତ ନାହିଁ।
ତାହେଲେ ଘର ଭିତରେ ଥିବ।
ଘର ଭିତରେ ବି ନାହିଁ।
ତାହେଲେ ମୋ ଝିଅ ଗଲା କୁଆଡେ? ଆରେ ଚାଣ୍ଡାଳ, ଯା ଟିକେ ଦେଖେ।
ବୋଉ?
ଆରେ ସେ କୋଉଠି କଣ କରିଦେଲା ନା କଣ?
ଏ ବୋଉ।
ଆଁ? ଆସିଲା ବେଳଠୁ କହୁଛି, ଆଉ ଏ ଜୀବନ ରଖିବି ନାହିଁ, ବେକରେ ରସି ଲଗେଇଦେବି, ନହେଲେ ନଈକି ପୋଖରୀକି ଡେଇଁ ପଡିବି।
ବୋଉ, ଚାଲ ଚାଲ ଦେଖିବା।
ହଉ ଚାଲେ, ତୁ ଗାଁର ପଟେ ଦେଖେ, ମୁଁ ସାଇ ପଡ଼ିଶାରେ ଦେଖୁଛି। ଯା ଦେଖ, ଯା ଯା।
କୁସୁମ!
କୁସୁମ ଲା!
ଏ କୁସୁମ!
ଲା, କୁସୁମ କୁଆଡେ ଗଲା? ସତରେ କାଇଁ ମତେ କହିଲା? କୋଉଠି ଖୋଜିବି, କୋଉଠି ଖୋଜି ବାହାର କରିବି ତାକୁ? ଆଁ? କୁଆଡେ ଗଲା?
କୁସୁମ!
ଆଲା, ଗଲା କୁଆଡେ?
ଏ କୁସୁମ!
ତମ ସାଇଆଡେ ଯାଇଛି ନା କୁଆଡେ?
କୁସୁମ!
ତାକୁ ପଚାରିବି।
ଏ ବୋଉ, ବୋଉ।
କଣ?
କୁସୁମକୁ ପାଇଲୁ?
ମୋ ଝିଅକୁ ମୁଁ କୋଉଠି ପାଇଲି ନାହିଁ ରେ, ମୋ ବାଇଆ ମାଳି।
ଗଲା କୁଆଡେ? ହାଁ?
ଏ?
ଏ ବୋଉ, ଚାଲ ଚାଲ।
କୁଆଡେ ଗଲା ମୁଁ ତାକୁ ଆଉ ଚାଲେ।
ଚାଲୁ ଚାଲୁ, ଏପଟେ ଦେଖିବା। ଚାଲ, ଚାଲ।
ଚାଲେ, ଦେଖ, ଚାଲେ ଚାଲେ। ସଂସାର ଉଚ୍ଛନ୍ନ କରିଦେଲୁ ତୁ।
କୁସୁମ, ଏସବୁ କଣ କରିବାକୁ ଯାଉଥିଲୁ?
ଆଉ କଣ କରିଥାନ୍ତି କହ?
ହାଁ?
ତ ଭିଣେଇ ମତେ ଯେତେବେଳେ ତାଙ୍କ ଘରୁ ବାହାର କରିଦେଲେ, ମୁଁ ଏ ଜୀବନ ରଖିବି କଣ ପାଇଁ? କାହିଁକି ବଞ୍ଚିବି?
କୁସୁମ!
ତୋ ଭାଇ ଯିବ, ମୋ ଜୋଇକି ବୁଝେଇବ। ତୋ ବେକରେ ରସି ଲଗେଇ ଦବାକୁ ବସିଲୁ ଘୋଡ଼ା। ତାର କାଇଁ ବୋଲୁନୁ? ମୋ ସଂସାର କଣ ଅବିକା କରିବି କହିଲୁ?
ତ ଜୋଇଁ ଯେମିତିକା ଜିଦିଆ ମଣିଷ, ତୁ କଣ ସେ କଥା ଜାଣିନୁ? ମୁଁ ଆଉ ଏ ଜୀବନ ରଖିବିନି।
ଏ!
ଏବେ ସିନା ମତେ ଅଟକେଇକି ରଖିଦବ, ସବୁଦିନ କଣ ଅଟକେଇକି ରଖିପାରିବ? ନିଶ୍ଚୟ ମୁଁ ରସି ଲଗେଇଦେବି, ନହେଲେ କୂଅ ପୋଖରୀକି ଡେଇଁ ପଡ଼ିବି। ଆଜି ସାବିତ୍ରୀ ବ୍ରତ, ସମସ୍ତେ ସାବିତ୍ରୀ ବ୍ରତ କରିଛନ୍ତି, ହେଲେ ମୁଁ ଆଉ ମୋ ଜୀବନ ରଖିବାକୁ ଚାହୁଁନି। ମୁଁ ଆଉ ଏ ଜୀବନ ରଖିବିନି କି ବଞ୍ଚିବାକୁ ଚାହୁଁନି।
ଏଇଠି ତା ତଣ୍ଟିରେ ଠିଆ ହେଇଯା।
କାହିଁକି?
ଠିଆ ହେଇଯା ତା ତଣ୍ଟିରେ।
କଣ ପାଇଁ ବଞ୍ଚିବି?
ଠିଆ ହେଇଯା।
ମତେ ତୁ ଛାଡ଼ିଦେ, ମୁଁ ମରିବାକୁ ଯିବି।
ଚାଲ, ମୋ ଝିଅର ଏବେ କଣ ହବ, ମୁଁ କଣ କରିବି? ଆରେ ଗୋପୀ, ତୁ କି ଭୁବନେଶ୍ୱର ଗଲୁ, କି ଲଜରେ ରହିଲୁ? ମୋ ସଂସାର ଉଚ୍ଛନ୍ନ ହେଇଗଲା। ଏ ଗାଁ ବାଲା, ଏ ବାପା, କୁଏ କୁଆଡେ ଗଲ? ଟିକେ ଦୌଡ଼ି ଆସ, ମୋ ଝିଅ ବେକରେ ରସି ଲଗେଇ ଦେବାକୁ ବସି, ମୁଁ କଣ କରିବି କହିଲା? ଟିକେ ଦୌଡ଼ି ଆସ ଭଲା।
କେହି ଆସିବେନି, କେହି ଆସିବେନି। ମୁଁ ତମ ଜ୍ୱାଇଁ ଆସିଛି। ଆସିବ ଆଉ କିଏ? କେହି ଆସିବେନି।
ବାଇଆ ମାଳି ତ କୋଉଠି ଥିଲା ଲୋ?
ବାଇଆ ମାଣିକ। କଣ ବାଇଆ ମାଣିକ?
ମୋ ଗୁଠୁଣି ହାତୀ।
ଓ।
ମୋ ସୁନା ଖଡ଼ି।
ଖଡ଼ିକା ବୋଉ, ବୋଉ।
ମୋ ଗୁଠୁଣି ହାତୀ।
ଉଠୁଣି ହାତୀ। ବୋଉ, ହେଇଠି ଶୁଣ, ହେଇ ତମ ପୁଅ ଯୋଉ କୀର୍ତ୍ତି କରିଛି, ଖବରକାଗଜ ଯୋଉ ଫଟୋ ମାରିଛି, ଆ ତମ ଘରକୁ କିଏ ଆସିବେ ନା ତମ ବଂଶ ମୁହଁ ଚାହିଁ।
କାଲି ତମ ଘରୁ ତମେ ମତେ ବାହାର କରିଦେଇଥିଲ, ଆଜି ପୁଣି ତମେ ଆସିଛ କୁଆଡେ?
ରୁହ ରୁହ, ତମ ଝିଅ ପଚାରୁଛି କଣ, ମୁଁ କହିଦେଉଛି, ରୁହ। ଦେଖ, ମୋ ମନକୁ ମୁଁ ବୁଝେଇବି, ଯାହା ବଦନାମ କରିଛି ତୋ ଭାଇ କରିଛି, ସେଥିରେ ତୋର ଦୋଷ କ'ଣ? ମୁଁ ପୁଣି ଆସିଛି ତୋତେ ମୋ ଘରକୁ ନେଇଯିବାକୁ ଆଉ କଣ?
ତମେ ସତ କହୁଛ ବାପା?
ହଁ, ସତ କହୁଛି ଯେ, ହେଲେ ତା ଭିତରେ ଗୋଟେ କେ ରହିଯାଇଛି।
ମାନେ?
ମାନେ କଥା କ'ଣ କି, ଖବରକାଗଜରେ ତମ ଫଟୋ ବାହାରିଥିଲା, ଲଜରେ ତମେ ଗୋଟେ ବେଶ୍ୟାକୁ ଧରି ରହୁଥିଲ। ଭାଇର ଏତେ ଦୋଷ ଅଛି ମାନେ ଭଉଣୀର ବି ସେଇ ଦୋଷ ଥିବ। ତା ମାନେ ତମ ଭଉଣୀ ଗୋଟାଏ ବେଶ୍ୟା। ମୋ କହିବା କଥା କ'ଣ କି, ଯଦି ଟଙ୍କା ଏ ବାବଦରେ କ୍ଷତିପୂରଣ କିଛି ଦବ, ତାହେଲେ ତମ ଭଉଣୀକି ସତୀ ମୋ ସାଙ୍ଗେ ନେଇଯିବି ଆଉ କ'ଣ।
କ୍ଷତିପୂରଣ ମାନେ?
ମାନେ କ'ଣ କି, ମୋର ତ ସେମିତି ଚାକିରି ବାକିରି କିଛି ନାହିଁ। ତା ଛଡ଼ା ଯୌତୁକ ବାବଦରେ ତମେ ବି ସେମିତି କିଛି ଦେଇନ।
ନାଇଁ ବାପା, ମୁଁ କିଛି ଦେଇନାହିଁ, ମିଛ କାଇଁ କହିବି?
ଦେଇନ, କାଇଁ ଗୋଟେ ମିଛ। ମୋ କହିବା କଥା କ'ଣ କି, ଯଦି ଟଙ୍କା 3 ଲକ୍ଷ ଦବ, ତାହେଲେ ତ ଭଉଣୀକି ସାଙ୍ଗେ ନେଇଯିବି ଆଉ।
3 ଲକ୍ଷ ଟଙ୍କା?
ହଁ, 3 ଲକ୍ଷ।
ଏତେ ଗୁଡାଏ ଟଙ୍କା ମୋ ଭାଇ ତମକୁ ଦେବେ କୋଉଠୁ?
ହଁ।
ଏତେ ଗୁଡେ ଟଙ୍କା ମୋ ଭାଇ ତମକୁ ଦବ କୋଉଠୁ?
ଭାଇ ଟଙ୍କା ଦବନି?
ନା।
ଟଙ୍କା ଦବନି ତ?
ସେ ଆଣିବ କୋଉଠୁ?
ତୁ ତା, ମୁଁ ଚାଲିଲି।
ଏ ବାପା।
ଶୁଣ।
ବାପା, ମୋର ଆରଟି, ମୋ ମୁଣ୍ଡ ଖାଇକି। ମୁଁ ମରି ଯାଇଟି, ମୋ ଗୁଠୁଡି ହାତୀ, ମୋ କଳା ମାଣିକ, ମୁଁ ମରି ଯାଇଟି।
ଇଆଡ଼େ ମୋ କଥା ଟିକେ ଶୁଣ। ଶୁଣ। ବାହାଘର ବେଳେ ଜମି ବିକି ତମକୁ ତ ଲକ୍ଷେ ଟଙ୍କା ଦେଲି।
ହଁ, ତାକୁ ସରିଗଲା।
ଏବେ ଏତେ ଟଙ୍କା ଆଣିବି କୋଉଠୁ?
ବାପା, ଏତେ ଟଙ୍କା ସେ ଆଣିବ କୋଉଠୁ?
ନାଇଁ, ମୁଁ ତ ଏଇନା ମାଗୁନି।
ନାଇଁ।
ହଠାତ୍ କ'ଣ କାହା ପାଖରେ 3 ଲକ୍ଷ ଆସିବ?
ନାଇଁ ଲୋ।
ନା, ମୁଁ ସମୟ ଦଉଛି।
ହଁ।
ହଠାତ୍ କ'ଣ କାହା ପାଖରେ ଆସିବ? ହେଠି ବୋଉ।
ବୋଲ।
ବୋଉଲୋ, ଟଙ୍କା 3 ଲକ୍ଷ ନେବି।
ମତେ କେତେ ଦିନ ସମୟ ଦବ?
ହୋ ଭାଇ, ଯେତେ ଦିନ ସମୟ ନେଉଛ ନେଲ, ଆଉ କ'ଣ?
ଠିକ ଅଛି, ସମୟ ସୁବିଧା କରି ମୁଁ ତମକୁ 3 ଲକ୍ଷ ଟଙ୍କା ଦେଇଦେବି।
ହେଠି ଭାଇ, ମୋ କହିବା କଥା କ'ଣ କି, ମୁଁ ଟଙ୍କା ନ ପାଇଲା ପର୍ଯ୍ୟନ୍ତ ମୋ ସ୍ତ୍ରୀକି ଧରି ମୁଁ ଏଇଠି ରହିବି।
ଆଉ ହେଲା ବାପା, ତମର ଯେତେ ଦିନ ଇଚ୍ଛା ତମେ ଏଇଠି ରହିବ, ଯେତେ ଦିନ ଇଚ୍ଛା।
ଇଚ୍ଛା, ଯେତେ ଦିନ ଇଚ୍ଛା କ'ଣ?
ଆଉ?
ଇଚ୍ଛା କ'ଣ? ଟଙ୍କା ନ ପାଇଲା ପର୍ଯ୍ୟନ୍ତ ମୋ କ୍ୟାମ୍ପ ଏଇଠି ପଡ଼ିବ।
ନାଇଁ ନାଇଁ।
ହଁ, ହେଲା ହେଲା।
ମୁଁ ପଛେ ନିଜକୁ ବିକ୍ରି କରିଦେବି, ଯେମିତି ହେଲେ 3 ଲକ୍ଷ ଟଙ୍କା ତମକୁ ଦେବି, ଯା।
ହା ହା ଆହା ଆହା। ଏଇଠି ଦୁଆର ମୁହଁରେ ଧଳା ହାତୀ ବାନ୍ଧୁଛ, ସଫିସିଏଣ୍ଟ ବର ଡାଳ ଦେବାକୁ ପଡ଼ିବ।
ମାନେ?
ମାନେ କ'ଣ, ଯାହାହେଲେ ବି ମୁଁ ଘରର ଜ୍ୱାଇଁ ନା, ଜ୍ୱାଇଁ ନା? ନାଇଁ, ଖାଇବା ପିଇବା ରହିବା ଶୋଇବା ଯେମିତି ଜ୍ୱାଇଁ ଷ୍ଟାଇଲରେ ହୁଏ।
ବାପା, ଜ୍ୱାଇଁ ଚର୍ଚ୍ଚାରେ ଆମେ କ'ଣ କେବେ ଭୁଲ କରିବୁ?
ନା, ମୁଁ କ'ଣ କହୁଛି। ଏ କୁସୁମ, ଯାଉନ, ମୁଁ କହିବ ରୋଷେଇବାସ ଆରମ୍ଭ କରିବେ। ହେଠି ଶୁଣ, ଆଜି ଆଉ ଖାସି ମାଂସ ଆଣିବନି, ଆଜି ମାଛ ଆଣିବ, ତରକାରୀ କରି ଖାଇବା।
ଏତେବେଳେ କ'ଣ ବଜାରରେ ମାଛ ମିଳିବ?
ଓହୋ, ମିଳିବ କ'ଣ, ଆଣିବ ନା ଆଉ ମିଳିବ। ହେଠି ଭାଇ, ରୋହିକି ଭାକୁର ଆଣିବନି, ହେ ଖାଇ ଖାଇ ଭାରି ବିରକ୍ତିଆ ଲାଗିଲାଣି। ଗୋଟାଏ 2 କିଲିଆ 2.5 କିଲିଆ ଭିତରେ ଗୋଟା ଶେଉଳ ନେଇ ଆସିବ। ହଁ, ବହୁତ ଖଣ୍ଡିଆ ଆମ୍ବୁଲ ପକେଇ ପତଳାରେ ସୋରିଷ ବାଟଣ କରିଦେଲେ ବଢ଼ିଆ ଲାଗିବ, ବଢ଼ିଆ ବଢ଼ିଆ ଲାଗିବ। ମୁଁ ଖାଇକି ବହୁତ ବଢ଼ିଆ ଲାଗିବ।
ବାପା, ଆଜି ବା ସୋମବାର।
ଇଏ ତମ ଝିଅକୁ ପଚାର ନା, ଏ ଯୋଉଦିନ ପୁରା ଆଇଁଷ ନ ମିଳିବ ସେଇଦିନ ହଉଛି ମୋର ସୋମବାର।
ଏ ବୋଉ, ବୋଉ।
ବୋଲ।
ଯା ଯା, ଭାତ ବସା।
ହଁ?
ଭାତ ବସା, ମୁଁ ବଜାରକୁ ଯାଉଛି। ଏତେବେଳେ ବଜାରରେ ଶେଉଳ ମାଛ ମିଳିବ କି ନାହିଁ କିଏ ଜାଣେ।
ଚେଷ୍ଟା କଲେ ମିଳିବ।
ହଉ, ଯା ଦେଖ ଯା।
ଓ ଖଣ୍ଡିଆ ଆମ୍ବୁଲ ବେଶୀ ପକେଇନି, ଖଟା ଲାଗିବ। ଭାଇ, ଏଡ଼େ ବଡ଼, ଆଉ ଏଡ଼େ ବଡ଼ ହେଲେ ଆମେ ସମସ୍ତେ ଖାଇଦେବା। ମୁଁ ଭାବୁଥିଲି ଏକା ଖାଇବି ନା ଆଉ। ଏ କୁସୁମ କୁସୁମ କେଳି କୁସୁମ, ପିରତି ଲାଗିଲା ବଡ଼ ବିଷମ, ନାଟକଟା କେମିତି ହେଲା କମ।
ଆରେ ରୁହ ମ।
କ'ଣ ରହିବି?
ତମେ ଆଗ ମତେ କୁହ, ତମେ ମତେ ଯେମିତି ଯେମିତି ଅଭିନୟ କରିବା ପାଇଁ କହିଥିଲ, ତମ କଥା ମାନେ ମୁଁ ସେମିତି ଅଭିନୟ କଲି ନା?
ହେ, ଏ ମୁଁ ଯାହା ଡିରେକ୍ସନ କରିଦେଲି, ହା, ତୁ ତ ତାଠୁ ଓଭର ଆକ୍ଟିଂ କରିଦେଲୁ। ତୁମେ ଗୋଟେ ଫାର୍ଷ୍ଟ କ୍ଲାସ୍ ସ୍ତ୍ରୀ।
ହେଇଠି ବା, ତମରି କଥାରେ ପଡ଼ିକି ବୋଉ ଭାଇକୁ ଭାରି ହଇରାଣ କରୁଛି।
ଆଗକୁ କେମିତି ଭଲରେ ଚଳିବା ସେଇ କଥା ଚିନ୍ତା କରିବା ନା ତ ବୋଉ ଭାଇ କଥା ଚିନ୍ତା କରିବା?
ହେଲେ ଏତେ ଗୁଡା ଟଙ୍କା ମୋ ଭାଇ ତମକୁ ଦବ କୋଉଠୁ?
ଏ ଟଙ୍କା ପାଇଁ ଦରକାର ପଡ଼ିଲେ ତୋ ଭାଇକି କୋଉଠି ନେଇ ବିକିଦେବି, ନହେଲେ କୋଉ ବିଧବା ହାତେ ନେଇ ଛଦିଦେବି। ହେଲେ ଟଙ୍କା 3 ଲକ୍ଷ ନେବି, ତାପରେ ଏଠୁ ମୋ କ୍ୟାମ୍ପ ଉଠିବ। ଏ କୁସୁମ କୁସୁମ କେଳି କୁସୁମ, ବିରତି ଲାଗିଲା ବଡ଼ ବିଷମ, ନାଟକଟା କେମିତି ହେଲା କମ।
Eastern Opera, Eastern Opera.